କୋଟିଏ 58 ଲକ୍ଷ ଟଙ୍କାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଥିଲା ରାସ୍ତା। 3 ମାସ ବି ଗଲାନି, ରାସ୍ତା ଫାଟି ଆଁ କଲାଣି। ଅନେକ ସ୍ଥାନରେ ଦବି ଯାଇଛି ରାସ୍ତା। ତେବେ ସବୁଠାରୁ ବଡ଼ କଥା ହେଉଛି, ଜଳାଶୟ ନିକଟରେ ବିନା କୌଣସି ସୁରକ୍ଷା କାନ୍ଥରେ ରାସ୍ତା ତିଆରି କରିଛନ୍ତି ଠିକାଦାର। ଏହାର ଫଳ ଦେଖିବାକୁ ମିଳିଛି ଏବେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତର ଗୁନାପୁର ଗାଁରେ। ରାସ୍ତା କାମରେ ଏପରି ଚଞ୍ଚକତା ସାମ୍ନାକୁ ଆସିବା ପରେ ଗାଁ ଲୋକେ ତାତିଛନ୍ତି। ନିମ୍ନମାନର ରାସ୍ତା ନିର୍ମାଣ ନେଇ ଗ୍ରାମବାସୀ ଅଭିଯୋଗ କରିବା ସହ ଗ୍ରାମ୍ୟ ଉନ୍ନୟନ ବିଭାଗ ଜେଇ ଏସ୍ଡିଓଙ୍କୁ ଘେରିଛନ୍ତି। ଦୁଇ ଅଧିକାରୀଙ୍କୁ ଗ୍ରାମବାସୀ ଅଟକ ରଖିଥିବା ସୂଚନା ରହିଛି। ତେବେ ନେଇ ଅଧିକ ସୂଚନା ଦେବା ପାଇଁ ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଦୁର୍ନୀତି କରାଯାଇଥିବା ନେଇ ଅଭିଯୋଗ ଆସୁଛି ସିଧାସଳଖ ଭାବରେ, ତ ଏନେଇ କ'ଣ ଅଧିକ ସୂଚନା ରହୁଛି ଏବଂ ଯେଉଁ ଦୁଇ ଅଧିକାରୀଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିଲେ, ପୋଲିସ ସେଠାରେ ପହଞ୍ଚିଛି କି ଏବଂ ସେମାନଙ୍କୁ ଉଦ୍ଧାର କରିଛି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେଉଁ ବାଲିଆପାଳ ବ୍ଲକର ଯେଉଁ ଗୁନାପୁର ଗାଁ ଅଛି, ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟେ ରାସ୍ତା କାମ ଯାଇଥିଲା, ଯାହାର ଲମ୍ବ ହଉଛି ମାତ୍ର 250, 2 କିଲୋମିଟର 500 ମିଟର। ଆଉ ସେ ରାସ୍ତା ପାଇଁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀ ଆଉ ଠିକାଦାରଙ୍କର ମଧୁଚନ୍ଦ୍ରିକା ଫଳରେ ରାସ୍ତା କାମ ସମ୍ପୂର୍ଣ୍ଣ ନିମ୍ନମାନର ହେଇଛି। ଆମେ ଯାହା କାଲି ବୁଲି ବୁଲି ଦେଖୁଥିଲୁ, ରାସ୍ତା 2.5 କିଲୋମିଟର ରାସ୍ତା ଭିତରେ ପ୍ରାୟ ପାଖାପାଖି 25ରୁ 30 ଜାଗା ଫାଟିକି ଆଁ କରୁଥିବା ବେଳେ ରାସ୍ତା ତଳୁ ମଧ୍ୟ ମାଟି ଧୋଇ ଯାଇଛି, ଯାହାଫଳରେ ରାସ୍ତା ଉପରେ ଯଦି ଗାଡି ଗୋଟେ ଭାରି ଯାନ ଯାଏ, ତାହେଲେ ରାସ୍ତାଟା ନିଶ୍ଚିତ ଭୁଶୁଡି ପଡିବ ଏବଂ ଦୁର୍ଘଟଣା ନିଶ୍ଚିତ ଘଟିବ। ଏନେଇକି ଯେତେବେଳେ ଗ୍ରାମବାସୀ ମାନେ ବାରମ୍ବାର ଅଭିଯୋଗ କରୁଥିଲେ ଏସଡିଓଙ୍କ ପାଖରେ, ଏସଡିଓ କିନ୍ତୁ ତାକୁ ପୁରା ନାଲି ଆଖି ଦେଖାଉଥିଲେ, ଆମେ ଘଟଣା ସବୁ ଯାଇପାରିବୁନି, ଆମକୁ ଯାହା ପଇସା ଥିଲା ସବୁ ସରିଯାଇଛି। ଗ୍ରାମବାସୀ ମଧ୍ୟ କହୁଥିଲେ ଯେ 2.5 କିଲୋମିଟର ରାସ୍ତାରେ କଣ ପାଇଁ, କାହିଁକି 1.5 କୋଟି ଟଙ୍କା ସରିଗଲା, ଏ ତ ସରିବା କଥା ନୁହଁ। ଆଉ ତାର ଯୋଉ ସାଇଡର ଗ୍ରାଡୁଆଲ ହବା କଥା, ଗ୍ରାଡୁଆଲ ମଧ୍ୟ ହେଇନାହିଁ, କେମିତି ପଇସା ସରିଗଲା? କିନ୍ତୁ ଯେତେବେଳେ କାମ ହଉଥିଲା, ସେତେବେଳେ ଘଟଣାସ୍ଥଳକୁ ବିଭାଗୀୟ ଅଧିକାରୀ କିମ୍ବା ଯେଉଁ ଠିକାଦାର ଅଛନ୍ତି, ସେମାନେ ଘଟଣାସ୍ଥଳକୁ ପହଞ୍ଚନ୍ତିନି। ମିସ୍ତ୍ରୀ ମାନେ ଯାହା କରନ୍ତି ସେଇଆ ହୁଏ। ଲୋକମାନେ ଯେତେବେଳେ ଫୋନ ବି କରନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ତାଙ୍କୁ ନାଲିଆ ଦେଖାନ୍ତି ଯେ ଆମେ ଯାଇପାରିବୁନି, ଆମ କାମ ଏଷ୍ଟିମେଟ ଅନୁସାରେ କରୁଛୁ। ଏନେଇକି ଯେତେବେଳେ କାଲି ତଦାରଖ କରିବା ପାଇଁ ଯେତେବେଳେ ଘଟଣାସ୍ଥଳକୁ ବିଭାଗୀୟ ଯନ୍ତ୍ରୀ ଏବଂ ଏସଡିଓ ପହଞ୍ଚିଥିଲେ, ସେତେବେଳେ ଉତ୍କ୍ଷିପ୍ତ ଲୋକମାନେ ବିଭାଗୀୟ ଅଧିକାରୀ ଏବଂ ଅଧିକାରୀମାନଙ୍କୁ ତାଙ୍କୁ ରାସ୍ତା ଚଲେଇ ଚଲେଇ ନେଇଥିଲେ। ଆମେ ଯାହା ରାସ୍ତାରେ ବି ଦେଖୁଥିଲୁ, ରାସ୍ତା ଉପରେ ସେମାନେ ଦାବି କରୁଥିଲେ, ଯେଉଁ ରାସ୍ତା ଉପରେ ଯେଉଁଠି ପାଣି ନିଷ୍କାସନ ହଉଛି, ସେ ଜାଗାରେ ଯଦି ବୋରୱେଲ ପକା ହୁଅନ୍ତା, ରାସ୍ତା ତଳ ବାଟେ ପାଣି ପାସ୍ କରିଯାଇଥାନ୍ତା। କିନ୍ତୁ ବିଭାଗୀୟ ଅଧିକାରୀ ମାନେ ମଧୁଚନ୍ଦ୍ରିକା କରିଛନ୍ତି, ଯୋଉ ପଇସା ଯୋଉ ହଡପ କରୁଛନ୍ତି, ସେ ବାବଦରେ ସେ ବୋରୱେଲ ପକେଇ ନଥିଲେ ଏବଂ ପାଣି ଭିତରେ ହିଁ ରାସ୍ତା କରିଥିଲେ। ଏବଂ ରାସ୍ତା ଉପରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଥିଲୁ ଆଣ୍ଠିଏ ଉପରୁ ପାଣି ଯାଉଛି, ଯାହାଫଳରେ ଲୋକମାନେ ଉତ୍କ୍ଷିପ୍ତ ହେଇକି ସେ ବିଭାଗୀୟ ଅଧିକାରୀ ମାନଙ୍କୁ ସେ ରାସ୍ତା ସେ ପାଣି ଉପରେ ହିଁ ଚଲେଇ ଚଲେଇ ନେଇଥିଲେ। ସ୍ୱସ୍ତିକା।
ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। କୋଟିଏ 58 ଲକ୍ଷ ଟଙ୍କାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଥିଲା ରାସ୍ତା, କିନ୍ତୁ 3 ମାସ ପରେ ସ୍ଥିତି ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକେ। କାରଣ ରାସ୍ତା ଫାଟିଯାଇଛି ଏବଂ ଅନେକ ସ୍ଥାନରେ ବା ଜଳାଶୟ ନିକଟରେ ବିନା କୌଣସି ସୁରକ୍ଷା କାନ୍ଥରେ ଠିକାଦାର ଜଣକ ଏହି ରାସ୍ତାକୁ ତିଆରି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତର ଗୁନାପୁର ଗାଁରେ ଏଭଳି ରାସ୍ତା କାମରେ ଚଞ୍ଚକତା ହୋଇଥିବା ନେଇ ସାମ୍ନାକୁ ଆସିବା ପରେ ଗାଁ ଲୋକମାନେ ତାତିଛନ୍ତି। ନିମ୍ନମାନର ରାସ୍ତା କାମ ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି।
ରିଭାଇଜ ଏଷ୍ଟିମେଟ୍ର କେତେ ହେଇଛି ମୁଁ ଦେଖୁଛି।
ଆପଣ କୁହନ୍ତୁ ନା ମତେ କେତେ ଟଙ୍କା ମାରିଛନ୍ତି।